ମର୍ଣ୍ଣିଂ, ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଏବେ ତ କେତେ ଟାଇମ୍ ହେଇଛି? 9:30, 9:30 ହେଇଛି। ଆଉ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଛି, ଟିକେ ଚୁଡ଼ା ସନ୍ତୁଳା ବନେଇ ଦେଇଛି ଆଉ ଖାଇଦେବୁ। ଖାଇସାରିଲା ପରେ ଆଉ ତାପରେ କ'ଣ ବନା ହେବ। ପତିଦେବ ତ ଆଜି ସଣ୍ଡେ ଘରେ ଅଛନ୍ତି, ତ ଦେଖିବା କ'ଣ କରିବା ଆଉ ଯାହା ହୁକୁମ ଆସିବ। ମା ଆସିଥିଲେ, ଗାଁ ଚାଉଳ ନେଇକି ଆସିଥିଲେ। ଆଜି ଗାଁ ପଖାଳ ହେବ, ମାନେ ଗାଁ ଭାତଟାକୁ ରାନ୍ଧିକି ପଖାଳ କରାହେବ। ଦେଖିବା କ'ଣ ହେବ। ଆଉ ଅଣ୍ଡା ଅମଲେଟ୍, ପଖାଳ ଭାତ, ଚୁଡ଼ା ସନ୍ତୁଳା ତ ହେଇସାରିଛି, ଖାଲି ଖାଇବା ବାକି ଅଛି। ମା ତମକୁ ଦଉଛି ଖାଇବା ପାଇଁ। ତମେ ବ୍ରସ୍ କଲ କି? କ'ଣ କହୁଛ? ଏବେ ଗାଳି ଶୁଣିକି ଆସିଲି ସ୍ୱାମୀଙ୍କ ଠାରୁ। ସ୍ୱାମୀ ଟିକେ ମୋତେ ଗାଳି ଦେଉଥିଲେ, ସେଥିପାଇଁ ଟିକେ ମୋ ମନ ଦୁଃଖ ଅଛି। ଆଉ ଆଜି ମୋର ଛୁଟି। ବ୍ରେକଫାଷ୍ଟ ତ ସରି, ମାନେ ସବୁ ଖାଇସାରିଲୁଣି। ଚୁଡ଼ା ସନ୍ତୁଳା ଟିକେ ବନେଇଥିଲି। ସ୍ୱାମୀଙ୍କର ଆଜି ଇଚ୍ଛା ଥିଲା ଅଣ୍ଡା ତରକାରୀ, ଆଉ ଫାଷ୍ଟ କହିଲେ ଅଣ୍ଡା ଅମଲେଟ୍ ଆଉ ଗାଁ ଚାଉଳ ମା ନେଇକି ଆସିଥିଲେ, ଗାଁ ଚାଉଳ ପଖାଳ ହେବ ଆଉ ଅଣ୍ଡା ଅମଲେଟ୍ ଆମେ ଖାଇବା। ପୁଣି ତାଙ୍କର ଚେଞ୍ଜ ହେଲା, ଅଣ୍ଡା ତରକାରୀ ହେବ ଆଉ ଗାଁ ଭାତ ହେବ, ଦେଶୀ ଭାତ ଯେଉଁଟା ଦେଶୀ ଚାଉଳ। ତାପରେ ଫାଷ୍ଟ ଆମେ ତ ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଯେବେ ବି ଗାଁକୁ ଯାଏ ମୁଁ ଚାଉଳ ହିଁ ନେଇକି ଆସେ, କିଛି ଆଣେ କି ନ ଆଣେ ଚାଉଳଟା ହିଁ ଆଣିଥାଉ। ଚାଉଳ କିଛି ଥିଲା ଆଉ ତାପରେ ମା ବି ନେଇକି ଆସିଥିଲେ। ଗାଁ ଚାଉଳ ଭାତ ଆଜି ହେଇଛି, ଅଣ୍ଡା ତରକାରୀ ହେଇଛି। ସ୍ୱାମୀଙ୍କ ଫରମାଇଶ ଥିଲା ଆଜି ମା ରୋଷେଇ କରିବେ, ମୋର ଆଜି ଛୁଟି, ମୁଁ ପୁରା ଫ୍ରି ଅଛି, ଆପଣମାନଙ୍କ ସହିତ ଖାଲି ଗପିବି, ମଜାମସ୍ତି କରିବି। ମା ଆଜି ରୋଷେଇ କରୁଛନ୍ତି, ଆଜି ମାଆଙ୍କ ହାତ ରନ୍ଧା ଖାଇବା। ଆଉ ମୁଁ ତ କେବେ ଖାଇନି, ବାକି ସ୍ୱାମୀ କୁହନ୍ତି ଯେ ମା ଭଲ ରୋଷେଇ କରନ୍ତି ବୋଲି। ଆଜି ଦେଖିବା କ'ଣ ହେଇଛି ଗୋଟେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ବି ଖାଇବା ପାଇଁ। ଯେଉଁଦିନ ନନଭେଜ୍ ହେଇଥାଏ ମୁଁ ଏକ୍ସାଇଟେଡ଼୍ ଏମିତିରେ ବି ଥାଏ ଖାଇବା ପାଇଁ। ଆଉ ଖାଇବା ଆଉ ଦେଖିବା କ'ଣ ମା ଆଜି ରୋଷେଇ କରୁଛନ୍ତି। ଆଉ ଗାଁ ଭାତ ତ ହେଇସାରିଲାଣି ଅଲରେଡ଼ି, ଖାଲି ତରକାରୀଟା ମା ବନଉଛନ୍ତି। ହେଇସାରିଲା ପରେ ଆଉ ଟିକେ ସାଲାଡ଼ ବନେଇକି ଟିକେ ପାମ୍ପଡ଼ ଛାଣିକି ଖାଇବୁ। ଆଉ ଏବେ ତ ସନ୍ଧ୍ୟା ଟାଇମ୍, ବାକି ମାନେ କି ସନ୍ଧ୍ୟା ହେଇସାରିଲାଣି ଆଉ ସନ୍ଧ୍ୟା ବି ଦିଆ ହେଇସାରିଲାଣି। ଚା ବନେଇକି ବସିଛି, ଚା ପିଉଛି, ଏଇ ଚା ପିଉଛି ବସିକି। ଆଉ ପତିଦେବ ବି ପିଇ ସାରିଲେଣି, ମା ବି ପିଇ ସାରିଲେଣି। ମା ଟିକେ ପିଇକି ଚା ଚାଲିବାକୁ ଯାଇଛନ୍ତି ତଳକୁ। ଆଉ ଚା କରିବା ଟାଇମ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଇଟା କ'ଣ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି, ଟିକେ ୱେଟ୍ କରନ୍ତୁ। କ'ଣ କରୁଛ? ବସିଛି ଚା ଧରିକି ପିଇବି। ଆଉ ଶୁଭୁଛି କି? କ'ଣ ଚା କରିବା ଟାଇମ୍ର କ'ଣ ହେଲା?
ଗ୍ୟାସଟା ଖତମ ହେଇଗଲା ରେ।
ଚା କରୁଛି ମୁଁ ମାଆଙ୍କ ପାଇଁ। ମା ଆଉ ମୁଁ ଦୁଇ ଜଣ ଚା ପିଇବୁ ଆଉ ମିଷ୍ଟର ପିଇବେ କଫି। ତାଙ୍କ ପାଇଁ ଚାଟା ହେଇସାରିଛି, କଫିଟା ବସେଇଛି, ଗ୍ୟାସ୍ ସରିଗଲା, କଫି ପିଇ ପାରିଲିନି। ଆଉ ମାନେ କଫିକୁ ମୁଁ କ୍ଷୀରରେ ପକେଇକି ମେଲ୍ଟ କରୁଛି, ସେ ଗ୍ୟାସ୍ ଖତମ ହେଇଗଲା। କଫିକୁ ମୁଁ ଫ୍ରିଜରେ ଥୋଇ ଦେଇଛି। ଗ୍ୟାସ୍ ଆସିଲା ପରେ କ'ଣ ବନେଇବା ଡିନର୍। ଆଉ ମୁଁ ଅଣ୍ଡା ତରକାରୀ ଆଉ ଗାଁ ଭାତ ଆଜି ଖାଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି, ସେଥିପାଇଁ ସରି। କାହିଁକି ଦେଖେଇନି ନା ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ଯେବେ ନନଭେଜ୍ ହେଇଥାଏ ମୁଁ କେତେ ଏକ୍ସାଇଟେଡ଼୍ ଥାଏ ଖାଇବା ପାଇଁ। ତ ଏକ୍ସାଇଟମେଣ୍ଟରେ ଖାଇ ଦେଇଛି ଆଉ ମୋର ମନେ ହିଁ ନାହିଁ, ସେଥିପାଇଁ ସରି ଆପଣମାନଙ୍କୁ ଆଜି ଦେଖେଇନି, ଆଉ କେବେ ବି ଦେଖେଇଦେବି ମାଆଙ୍କର ରୋଷେଇ, ମା କେମିତି ବନାନ୍ତି, କେତେ ଟେଷ୍ଟି। ଆଉ ଆଜି ବି ବହୁତ ଟେଷ୍ଟି ହେଇଥିଲା। ଏବେ ମିଷ୍ଟର ବାହାରୁଛନ୍ତି ଯିବା ପାଇଁ ଗ୍ୟାସ୍ ଆଣିବାକୁ। ଆଉ ଗ୍ୟାସ୍ ନ ଆଣିଲେ ଆଜି ଉପାସ। ଗ୍ୟାସ୍ ନ ଆଣିଲେ ଆଜି ଉପାସ ନା।
ଆଚ୍ଛା, ତମେ ରହିଯିବ, ମୁଁ ମଗେଇକି ଆଣିବି। ଜୋମାଟୋ ସ୍ୱିଗି ଅଛନ୍ତି ନା।
ଆଚ୍ଛା, ସେମାନେ କ'ଣ ମାଗଣାରେ ଦେଇଦେବେ ନା କ'ଣ?
ମାଗଣା ଦେବେନି ଯେ, ବଟ୍ ମୁଁ ତ ମଗେଇକି ଖାଇନି। ମୁଁ ତ ଉପାସ କଥା ଭାବିନି, ତମ ଉପାସ କଥା ଭାବୁଛି, ସେଥିପାଇଁ।
ହଉ, ଗ୍ୟାସ୍ ଯଦି ନ ଆସିବ ତାହେଲେ ସିଏ ଖାଇଦେବେ, ବାକି ମୁଁ ଆଉ ରହିବୁ। ମା ବି ଉପାସ ରହିବେ ନା?
ନା, ମୁଁ ଉପାସ ରହିବ।
ଆଚ୍ଛା, ମା ଆଉ ସିଏ ଖାଇଦେବେ, ମାନେ ମା ପୁଅ ଖାଇଦେବେ, ମୁଁ ଉପାସ ରହିବି। ହଉ ହେଲା ଆଉ, ହଉ ଠିକ୍ ଅଛି ଆଉ।
ଲାଇଟଟା ଜାଳିକି ନ କଲେ ଅନ୍ଧାର ଅନ୍ଧାର ଭିଡ଼ିଓଟା ଆସିବ। ଏତିକି।
ତ ଅନ୍ଧାର ଅନ୍ଧାର ଆସୁ କ'ଣ, ମତେ ଚିହ୍ନି ନାହାନ୍ତି ନା କ'ଣ?
ଗାଡ଼ି ଚାବିଟା ଦିଅ।
ଜଲ୍ଦି ଆସିବ। କେତେ ଜଲ୍ଦି ଆସିବ? ହଁ, ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି ରୋଷେଇ ହେବ ଆଉ ସେତେ ଜଲ୍ଦି ଖାଇବ। ମିଳିଲା ଗାଡ଼ି ଚାବି? ମିଳୁନି। ଯଦି ନ ମିଳିବ ଚାଲି ଚାଲି ଯିବ ଆଉ ଗ୍ୟାସକୁ ଟେକି ଟେକି ନେଇକି ଆସିବ।
ଏଇ ୟାର ଗାଡ଼ି ଚାବି କଣ?
ମିଳିଲା କି? ହଁ, ଗାଡ଼ି ଚାବି ମିଳିଗଲା ଏବେ। ବାଏ ବାଏ, ଜଲ୍ଦି ଆସିବ। ହଉ, ପଳେଇଲେ ଗ୍ୟାସ୍ ଆଣିବା ପାଇଁ ଆଉ ମୁଁ ଏଠି ବସିଛି, ମାନେ ବସିଛି ମାନେ ମୋ ଚା ବି ଥଣ୍ଡା ହେଇଗଲାଣି। ଯାଉଛି ଚା ଟିକେ ପିଇ ନେବି, ତାପରେ ଚାଟା ପିଇବି। ଚା ପିଇ ସାରିଲା ପରେ ତଳକୁ ଟିକେ ଯିବି ଚାଲିବା ପାଇଁ। ଚାଲିକି ଆସିବି, ତାପରେ ଦେଖିବା ଯଦି ସେ ଗ୍ୟାସ୍ ଆଣିକି ପହଞ୍ଚି ଯାଇଥିବେ ତ ରୋଷେଇଟା ଷ୍ଟାର୍ଟ କରିବା, ନହେଲେ ଦେଖିବା କ'ଣ ହେଉଛି ଆଉ ସେଇଟା ଆପଣମାନଙ୍କୁ ମୁଁ ଜଣେଇବି, ତ ୱେଟ୍ କରନ୍ତୁ। ଫାଇନାଲି ମିଷ୍ଟର ଗ୍ୟାସ୍ ଆଣିକି ଲଗେଇଦେଲେ ଆଉ ଏବେ ରାତି 9ଟା ବାଜିଲାଣି। ମୁଁ ଏବେ ଯାଉଛି ଟିକେ ରୁଟି ଆଉ ସନ୍ତୁଳା ବନେଇବି, ଆଉ କିଛି ବନେଇ ପାରିବିନି। ବନେଇକି ଖାଇଦେଇକି ଶୋଇପଡ଼ିବୁ। ଆଉ ସିଏ ପୁଣି ଗୋଟେ ବୋଧେ ତଳକୁ ଯିବେ, ବାହାରୁଛନ୍ତି, ମାନେ ଡ୍ରେସ୍ଟା ପିନ୍ଧୁଛନ୍ତି ତଳକୁ ଯିବା ପାଇଁ, ଘରେ କେତେ ବସିବେ, ସେଥିପାଇଁ ମୋତେ ବି ଡାକୁଥିଲେ। ବାକି ମୁଁ ରୋଷେଇ, ମୁଁ ଯଦି ପଳେଇବି ରୋଷେଇ କିଏ କରିବ? ଆଉ ଦିନରେ ଅଣ୍ଡା ଖିଆ ହେଇଛି। କହୁଥିଲେ ଚିକେନ୍ ଫିକେନ୍ ଆଣିବା ପାଇଁ, ବାକି ମୁଁ ମନା କଲି। ଆଉ ମା ଗୋଟେ ଟାଇମ୍ ନନଭେଜ୍ ଖାଇଲେ ଆଉ ଗୋଟେ ଟାଇମ୍ ଖାଆନ୍ତିନି, ମାନେ କି ଯଦି ଲଞ୍ଚରେ ଖାଇଥିବେ ଆଉ ଡିନରରେ ଖାଇବେନି। ଆଉ ସେ ତଳକୁ ପଳେଇଲେଣି, ମୁଁ ତାଙ୍କୁ ଡାକୁଛି ବି ସେ ଶୁଣିଲେନି, ପଳେଇଲେ। ଆଉ ହେଉଛି ଯାଉଛି ମୁଁ ଟିକେ ବନେଇ ଦିଏ ରୁଟି ସନ୍ତୁଳା, ଆଉ କିଛି ବନେଇ ହେବନି। ମା ବସିକି ତାଙ୍କର ସେଠି କ'ଣ ଗୀତ ଶୁଣିଲେଣି। ଆଉ ଯାଉଛି, ଆଉ ଲେଟ୍ କରିବିନି, 9ଟା ବାଜିଲାଣି। ବହୁତ ସାରା ମାନେ ରୋଷେଇ ସରିଲା ପରେ ଆଉ ଯାହା ସବୁ ବାସନ ପୁଣି ଧୋଇବାକୁ ପଡ଼ିବ, ଆଉ ଖାଇକି ଜଲ୍ଦି ଟିକେ କେମିତି ଶୋଇବାକୁ ପଡ଼ିବ, କାହିଁକିନା ଆଉ ମୋତେ ନିଦ ନିଦ ଲାଗୁଛି, ଭଲ ବି ଲାଗୁନି। ଆଉ ଆଜିର ସଣ୍ଡେଟା କେମିତି ଗଲା ସେଇଟା ଆପଣମାନଙ୍କୁ ଜଣାପଡ଼ୁଥିବ, ଆପଣମାନେ ଜାଣିପାରୁଥିବେ, ତ ମୁଁ ଆଉ କିଛି କହିବିନି, ଆଉ କିଛି କହିବାର ନାହିଁ। ତ କ'ଣ କରିବା? ବହୁତ ଜୋରେ ଗରମ ବି ଲାଗୁଛି, ମୋତେ ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି। ବାସ୍ ଖାଲି ଆପଣମାନଙ୍କ ସହିତ କଥା ହେଉଛି ବୋଲି ଟିକେ ଟିକେ ସେଥିପାଇଁ ମୁଁ ଟିକେ ଠିକ୍ ଅଛି, ନହେଲେ ତ ଏତେ ଜୋରେ ଚିଡ଼ଚିଡ଼ ଲାଗୁଛି, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି। ଥଣ୍ଡା ବି ଟିକେ ହେଇଗଲାଣି। ଆଉ ଲେଟ୍ କରିବାନି, ଚାଲନ୍ତୁ ରୋଷେଇରେ ଲାଗିଯିବା। ଆଉ ଏମିତି ଗପୁଥିବା ଯଦି ତ ମୁଁ ତ ଗପୁରି ଗପୁଥିବି, ଯଦି ତ ଗପୁଥିବି ଆଉ ମୋର ସରିବନି। ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି କେମିତି ତାଙ୍କୁ ଖାଇବାକୁ ଦେଇଦେବି, ମାଆଙ୍କୁ ଖାଇବାକୁ ଦେଇଦେବି, ମୁଁ ଖାଇଦେବି, କାମ ସାରିକି ଶୋଇପଡ଼ିବି, ପୁଣି ସକାଳୁ ଆପଣଙ୍କ ସହିତ ଦେଖା ହେବି। ଆଉ ଚାଲନ୍ତୁ କାମରେ ଲାଗିଯିବା। ଫ୍ରିଜ୍ରେ ବହୁତ ଆଇସ୍ ହେଇଯାଇଥିଲା, ତାକୁ ଟିକେ ମାନେ ଯେଉଁ ସୁଇଚ୍ ଅଫ୍ କରିକି କିଛି ଟାଇମ୍ ରଖିଦେଇଥିଲେ, ସିଏ ପୁରା ଆଇସ୍ ଗୁଡ଼ା ମେଲ୍ଟ ହେଇକି ପାଣି ହେଇକି ଘର ସାରା ବୋହିଲାଣି। ତାପରେ ତାକୁ ଏବେ ସିଏ ଆସିକି ସଫା କଲେ, ସଫା କରିକି ତଳକୁ ଗଲେ। ଆପଣଙ୍କୁ ଦେଖାଉଛି କେତେ ସାରା ଏତେ ବଡ଼ ବଡ଼ ଆଇସ୍ ସବୁ ସେ କୋରିକି ବାହାର କଲେ ଫ୍ରିଜ୍ରୁ। ଦେଖାଉଛି, ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ବେସିନରେ ପକେଇଛନ୍ତି। ଆହୁରି ବଡ଼ ଥିଲା, ସେ ମେଲ୍ଟ ହେଇକି ଛୋଟ ହେଇଗଲାଣି। ଆଉ ମୁଁ ତ ଏଇଠି କଡ଼େଇ ବସେଇ ଦେଇଛି ଖାଲି।
ସନ୍ତୁଳାଟା ଜଲ୍ଦି ଜଲ୍ଦି ଟିକେ ଲାଉ, ଆଳୁ, କଦଳୀ ଆଉ ବାଇଗଣ, ଛୁଇଁ ପକେଇକି ଟିକେ ସନ୍ତୁଳା ବନେଇଦେବି। ଟିକେ ଦିନର ଭାତ ଥିଲା, ସେ ଖାଇଦେବେ, ଆଉ ରୁଟି ଟିକେ ମୁଁ ବନେଇଦେବି। ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇ ପଡ଼ିଲେ ଶାନ୍ତି। କେମିତି ଖାଇକି ବେଡ଼କୁ ଯିବାର ଅଛି। ଆପଣମାନେ ମୋତେ ୱେଟ୍ କରିଥାନ୍ତୁ, ମୁଁ ପୁଣି ରୋଷେଇ ସରିଲା ପରେ ଆପଣଙ୍କ ସହିତ ଦେଖାହେବି। ନହେଲେ ଆପଣଙ୍କ ସହିତ ଯଦି କଥା ହେଉଥିବି, ଏପଟେ ମୋର ଜଳିଯିବ। ମୁଁ ସେଇ ଟାଇପ୍ର ମଣିଷ, ମୁଁ ଯଦି କଥା ହେଉଥିବି ତ କଥା ହେଉଥିବି, ମୋର ଏପଟେ ଗ୍ୟାସ୍ରେ ବସିଥିବ, ମୁଁ ଭୁଲି ଯାଇଥିବି କିଛି ବି ଗୋଟେ ଗ୍ୟାସ୍ରେ ବସେଇଛି ବୋଲି, ପୁଣି ଜଳିଯିବ। ଆଉ ସେଟା ପୁଣି ବହୁତ ଟେନସନ୍। ଆଉ ମିଷ୍ଟର ମୋତେ ତ ଆଜି ମୁଁ ଗାଳି ଶୁଣିଛି, ଆପଣମାନଙ୍କୁ କହିଛି, ଆଉ କ'ଣ ପାଇଁ ଗାଳି ଶୁଣିଛି ସେଇଟା ବି କହିବି। ଟିକେ ୱେଟ୍ କରନ୍ତୁ, ମୁଁ ରୋଷେଇ ସାରିଲା ପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ସନ୍ତୁଳା ରୁଟି ବନେଇଥିଲି ଆଉ ଆଜି ବହୁତ ଲେଟ୍ରେ ବି ଖାଇଲୁ, ବହୁତ ଲେଟ୍ରେ ବି ଶୋଇବା ପାଇଁ ବି ଆସିଲୁଣି। ମୁଁ ଏବେ ବେଡ଼ରୁମ୍ରେ ହିଁ ଅଛି ଆଉ ଆପଣଙ୍କ ସହିତ କଥା ହେବା ପାଇଁ ଆମର ପେସେନ୍ସ ହିଁ ନାହିଁ। ମୁଁ ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ସେମିତି କିଛି ତ ବ୍ଲଗ୍ ନଥିଲା, ବାସ୍ ଆପଣଙ୍କ ସହିତ କିଛି ଦୁଃଖ ସୁଖ ହେଇଛି, ଟିକେ କିଛି ଗପସପ୍ ହେଇଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ କିଛି କହିବିନି। ଆଜି ତ ଗାଳି ଶୁଣିଥିଲି ମିଷ୍ଟରଙ୍କ ଠାରୁ, କ'ଣ ପାଇଁ ସେଇଟା ମୁଁ କହିଥିଲି ଆପଣମାନଙ୍କୁ କହିବି ବୋଲି। ଏଥିପାଇଁ ଗାଳି ଶୁଣିଥିଲି କି ମାର୍କେଟ ଯାଇଥିଲି, ଭେଜିଟେବଲ୍ସ ଆଣିଥିଲି ଆଉ କୋରିଆଣ୍ଡର ଲିଭ୍ ଆଣିବାକୁ ଭୁଲି ଯାଇଥିଲି। ତ ସେ ଆଣିଥିଲେ, ଭୁଲି ଯାଇନଥିଲି, ମାଆଙ୍କର ମୋର ଯାଇଥିଲୁ, ମା ମୋତେ ମନେ ପକେଇଥିଲେ ଆଉ ସେ ଆଣିଥିଲେ, ଯେହେତୁ ଅଳ୍ପ କିଛି ଆଣିଥିଲେ, ମା ମୋତେ କହିଲେ ଆଣିବା ପାଇଁ, ମୁଁ କିନ୍ତୁ ମନା କଲି। ମୁଁ କହିଲି, ନା ନା, ଥାଉ, ଘରେ ଅଛି। ତ ବାକି ସରିଯାଇଥିଲା, ସେଥିପାଇଁ ମୋତେ ସିଏ ପାଟି କରୁଥିଲେ। ଆଉ ସିଏ ଯେତେବେଳେ ପାଟି କରନ୍ତି, ମୁଁ ବହୁତ ଡରିଯାଏ। ବହୁତ ଜୋରେ ଚିଲାନ୍ତି ଆଉ ବେଶୀ ପାଟି କରନ୍ତିନି, ପୁଣି ଠିକ୍ଠାକ୍ ହେଇଯାଆନ୍ତି ସାଙ୍ଗେ ସାଙ୍ଗେ। ବାକି ଯେଉଁ ଟାଇମ୍ଟା ଚିଲେଇବେ, ସେଇ ଟାଇମ୍ଟା ମୋର ହାର୍ଟବିଟ୍ ବଢ଼ିଯାଏ। ତାପରେ ଆଉ ସେମିତି କିଛି ବେଶୀ ହେଇନଥିଲା, ବେଶୀ ରାଗି ନଥିଲେ। ଆଉ ମୋତେ ଦେଖିକି ବି ଆପଣମାନେ ଜାଣିପାରୁଥିବେ, ମୁଁ କିଚେନରେ ଥିଲି ଆଉ କେତେ ଜୋରେ ଗରମ ହେଉଥିଲା, ଆଉ ସେଇ ଗରମ ପାଇଁ ମୋ ମୁହଁ ପୁରା ଅଖାଡ଼ୁଆ ଦେଖାଯାଉଛି। ଆଚ୍ଛା, ଯାହା ବି ଦେଖାଉଛି ଦେଖାଉ, ଠିକ୍ ଅଛି। ଆଉ ଏବେ ତ ରାତି ଟାଇମ୍, ଭାବିଲି ଏତେ ଟାଇମ୍ କଥା ହେଲିଣି ମାନେ ମୁଁ କହିଦେଇକି ବି ଶୋଇବି ଆପଣମାନଙ୍କୁ, କାହିଁକି ନା ନ କହିକି ଶୋଇଲେ ଆପଣମାନେ ପୁଣି ମୋତେ ୱେଟ୍ କରିଥିବେ କୁଆଡ଼େ ଗଲା ବୋଲି, ସେଥିପାଇଁ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରୁଟି ସନ୍ତୁଳା ଟିକେ ବନେଇଥିଲି, ଖାଇ ବି ସାରିଛୁ ଆମେ। ମା ବି ରୁଟି ସନ୍ତୁଳା ଆଉ ଟିକେ କ୍ଷୀର, ତାଙ୍କର କ୍ଷୀର ରୁଟି ହେଇଗଲେ ଆଉ କିଛି ଦରକାର ନାହିଁ। ଆଉ ବାସ୍ ମିଷ୍ଟରଙ୍କ ପାଇଁ ଟିକେ କ'ଣ ବନେଇବା ପାଇଁ ପଡ଼େ। ସନ୍ତୁଳା ବନେଇଥିଲି, ସେ ବି ଖାଇଦେଲେ, ମୁଁ ବି ଖାଇଛି ଆଉ ମା ବି ଖାଇସାରିଲେଣି। 12ଟା ପାଖାପାଖି ହେଇଗଲାଣି ରାତି। ଆଉ ପୁଣି ଜଲ୍ଦି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଜଲ୍ଦି ଉଠିବା ପାଇଁ ପଡ଼ିବ, ଆଉ ପୁଣି ଯଦି ଜଲ୍ଦି ଉଠିବି, କାମ ସାରିକି ପୁଣି ଆପଣଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ। ସେଥିପାଇଁ ଆଉ କିଛି ମୁଁ କଥା ହେଇପାରିବିନି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ମିସ୍ ଓଡ଼ିଆଣୀ ୱାର୍ଲଡକୁ ବହୁତ ସାରା ଭଲ ପାଇବା ଦେବେ। ମିସ୍ ଓଡ଼ିଆଣୀ ୱାର୍ଲଡକୁ ଭୁଲି ଯିବେନି, ସବୁ ଟାଇମ୍ ପାଇଁ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋତେ ଛାଡ଼ିକି କୁଆଡ଼େ ବି ନ ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ। ଆଉ ଆମ ଫ୍ୟାମିଲିକୁ ବହୁତ ଜଲ୍ଦି ଆଗକୁ ଆଗକୁ ଗ୍ରୋ କରନ୍ତୁ। ଆଉ କିଛି କହିବିନି, ରହୁଛି, ନମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Keep supporting, keep loving.